ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାରେ ବ୍ୟବହୃତ ବନ୍ଧୁକ ମିଳିଲା। ପୁରୀ ବେଳାଭୂମି ବାଲି ଭିତରୁ ବନ୍ଧୁକକୁ ଜବତ କଲା ପୋଲିସ। ଫେରାର ବେଳେ ବାଲି ଭିତରେ ବନ୍ଧୁକକୁ ପୋତି ଦେଇଥିଲା ହତ୍ୟାକାରୀ। ପୁରୀରେ ହତ୍ୟାକାରୀର ସହଯୋଗୀ ଲୁଚିଥିବା ପୋଲିସର ସନ୍ଦେହ। ଦିନେ ଦୁଇ ଦିନ ମଧ୍ୟରେ ସସ୍ପେନ୍ସ ଉପରୁ ହଟିବ ପରଦା। ଟଳିଲା ବାତ୍ୟା ଆଶଙ୍କା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବଙ୍ଗୋପସାଗରରେ ସକ୍ରିୟ ୱେଲ୍ ମାର୍କ ଲୋ ପ୍ରେସର। 24 ଘଣ୍ଟାରେ ତାମିଲନାଡୁ ଆନ୍ଧ୍ର ଉପକୂଳରେ ହେବ ଡିପ୍ରେସନ। ଏଣେ ମୁକାବିଲା ପାଇଁ ରେଡ୍ ଆଲର୍ଟରେ ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲା। 24 ବେଳକୁ ପୁଣି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କମ୍ପୁଛି ନୂଆପଡ଼ା ମଇଦାନ। ସୁଭଦ୍ରା ବନାମ ନାରୀ ନିର୍ଯାତନା ପ୍ରସଙ୍ଗରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ସୁଭଦ୍ରା ଯୋଜନା ନେଇ ମହିଳା ଭୋଟ ହାତେଇବାକୁ ବିଜେପିର ଲକ୍ଷ୍ୟ। ବିକାଶ ସହିତ ଲୋକେ ରହିବେ କହିଲା ଦଳ। ଜଗତସିଂହପୁରରେ ବିଜେଡି ମହିଳା କର୍ମୀଙ୍କୁ ମରଣାନ୍ତକ ଆକ୍ରମଣକୁ ନବୀନଙ୍କ ନିନ୍ଦା। ଡିଜିଙ୍କୁ ଭେଟି ଫେରାଦ ହେଲା ବିଜେଡି ପ୍ରତିନିଧି ଦଳ। ରଥଯାତ୍ରା ନେଇ ଇସ୍କନ ପୁନର୍ବିଚାର କରୁ। ଇସ୍କନକୁ ପୁଣି ଚିଠି ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇସ୍କନ ଗଭର୍ଣ୍ଣିଂ ବଡି କାଉନସିଲ ଅଧ୍ୟକ୍ଷଙ୍କୁ ଚିଠି। ଦେଶ ବାହାରେ 9 ଦିନରେ ରଥଯାତ୍ରା ନେଇ ଇସ୍କନର ଅସହମତିର ବିଚାର କରିବାକୁ କହିଲେ ଗଜପତି ମହାରାଜ। କେବଳ ତିଥି ଅନୁସାରେ ସ୍ନାନଯାତ୍ରା ପାଇଁ ସହମତ ହୋଇଛି ଇସ୍କନ। ଖାକି ଡ୍ରେସ୍ରେ ମଦ୍ୟପାନ କରି ଦୁଇ ପୋଲିସ କର୍ମୀ ନିଲମ୍ବିତ। ରାଜ୍ୟ ଗୃହ ବିଭାଗ ନିର୍ଦ୍ଦେଶରେ ସସ୍ପେଣ୍ଡ କଲେ ନୟାଗଡ଼ ଏସ୍ପି। ନୟାଗଡ଼ ସଦର ଥାନା ଏଏସ୍ଆଇ ପ୍ରଭାସ ଶବର ଏବଂ କନେଷ୍ଟବଳ ପ୍ରସନ୍ନ ପ୍ରଧାନ ନିଲମ୍ବିତ। ଶନିବାର ମଦ୍ୟପାନ କରି ରାସ୍ତାରେ ଗାଳି ଗୁଲଚର ଭିଡିଓ ହୋଇଥିଲା ଭାଇରାଲ। ଏବଂ ଆମେରିକାରେ ରହି କାମ କରୁଥିଲେ ଦେବାକୁ ପଡ଼ିବନି ବର୍ଦ୍ଧିତ H-1B visa fee। F-1 ଛାତ୍ର ଭିସାରୁ H-1Bକୁ ବଦଳାଇବାକୁ ଆବେଦନ କରିଥିଲେ ବି ପଡ଼ିବନି ନୂଆ ଶୁଳ୍କ। ଦ୍ୱନ୍ଦ୍ୱ ଦୂର କଲା ଆମେରିକା ଇମିଗ୍ରେସନ କାର୍ଯ୍ୟାଳୟ। କେବଳ ନୂଆ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ 85 ଲକ୍ଷ।